ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାରେ ତିନି ସିନିୟର ଛାତ୍ରୀ ଚିହ୍ନଟ ହୋଇଛନ୍ତି। ସମସ୍ତେ ଯୁକ୍ତ ତିନି ଶେଷ ବର୍ଷ ଛାତ୍ରୀ। ରୁଚିକା ଆତ୍ମହତ୍ୟା ମାମଲାରେ ପୋଲିସ 2 ଦିନରେ 100ରୁ ଅଧିକ ବୟାନ ରେକର୍ଡ କଲାଣି। ସିନିୟରମାନେ ରୁଚିକାଙ୍କୁ କେଉଁ ପ୍ରକାରର ରାଗିଂ କରୁଥିଲେ, ଏମିତି କ'ଣ ହୋଇଥିଲା ଯେ ରୁଚିକାଙ୍କ ସହିବାର ସୀମା ଟପିଗଲା? 3 ଦିନ ଧରି ଏଭଳି କିଛି ପ୍ରଶ୍ନ ଆସୁଛି, କିନ୍ତୁ ପୋଲିସ ଏ ଦିଗରେ କିଛି ସ୍ପଷ୍ଟ ତଥ୍ୟ ଦେଉନି। ପୋଲିସ ଚାରିଟି ଟିମ୍ ଗଠନ କରି ତଦନ୍ତ କରୁଛି। ରୁଚିକା ରାଗିଂ ନେଇ ସୁଇସାଇଡ୍ ନୋଟ୍ରେ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି, କିନ୍ତୁ ମୃତ୍ୟୁ ପୂର୍ବରୁ ରୁମମେଟ୍କୁ ସିକ୍ରେଟ୍ ଶୁଣାଇବେ ବୋଲି କହିଥିଲେ। କିନ୍ତୁ ରୁମମେଟ୍ କଲେଜକୁ କ୍ଲାସ୍ କରିବାକୁ ଯିବାରୁ ସିକ୍ରେଟ୍ର ରହସ୍ୟ ଫିଟି ପାରିନି। ସେପଟେ ରୁଚିକାଙ୍କ ପରିବାର, ଗାଁ ଲୋକେ, ଛାତ୍ର ସଂଗଠନ ପକ୍ଷରୁ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ତିନି ସିନିୟର ଛାତ୍ରୀଙ୍କୁ ଗିରଫ କରିବା ସହିତ ସିବିଆଇ ତଦନ୍ତ ଦାବି ହେଉଛି। ଗତ 2 ତାରିଖ ଦିନ କଲେଜ ହଷ୍ଟେଲରୁ ରୁଚିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଏ ବାବଦରେ କ'ଣ ଅପଡେଟ୍ ମିଳୁଛି? ଯୋଉ ତିନି ସିନିୟର ଛାତ୍ରୀ କିଏ, ତା ଉପରେ ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟତା ଆସିବା ବା ପୋଲିସ ସୂଚନା ଦେଉଛି କି କିଛି?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ମୃତ୍ୟୁକୁ 3 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯୋଉ ତିନି ସିନିୟର ଛାତ୍ରୀ କଥା ସୁଇସାଇଡ ନୋଟରେ ରୁଚିକା ଲେଖିଥିଲେ, ତେବେ ସେଇ ସିନିୟର ଛାତ୍ରୀ ମାନେ କିଏ, ସେମାନେ କେଉଁଠି ଅଛନ୍ତି, କାହିଁକି ରୁଚିକାଙ୍କୁ ସେମାନେ ରାଗିଂ କରୁଥିଲେ ବା ଟର୍ଚର କରୁଥିଲେ, ସେ ଦିଗ ନେଇକି ପୋଲିସ ଏବେ ଖୋଲତାଡ଼ କରିଛି। ତା ସହିତ ଆପଣ ଦେଖନ୍ତୁ, 100ରୁ ଉର୍ଦ୍ଧ୍ୱ ଛାତ୍ରୀଙ୍କର ବୟାନ ମଧ୍ୟ ରେକର୍ଡ ସରିଛି। ଆପଣ ଦେଖନ୍ତୁ, ଗତକାଲି ହଷ୍ଟେଲ ୱାର୍ଡେନ କଥା କୁହନ୍ତୁ, ତାଙ୍କର ଯୋଉ ହଷ୍ଟେଲର ସୁପରିଟେଣ୍ଡେଣ୍ଟ କଥା କୁହନ୍ତୁ, ସମସ୍ତଙ୍କର ବୟାନ ରେକର୍ଡ କରିଥିଲା ପୋଲିସ। ତେବେ କଲେଜ ପକ୍ଷରୁ ମଧ୍ୟ ଏକ ଟିମ୍ ଗଠନ କରାଯାଇଛି। 6 ଜଣ ସଦସ୍ୟଙ୍କୁ ନେଇକି ଏକ ଟିମ୍ ଗଠନ କରାଯାଇଛି। ସେଥିରେ ଜଣେ ଚେୟାରପର୍ସନ ମଧ୍ୟ ଅଧ୍ୟକ୍ଷତାରେ ଏଇ ଟିମ୍ ପୁରା ତଦନ୍ତ ମଧ୍ୟ କରିବ। ତେବେ ପୋଲିସ ମଧ୍ୟ ଯୋଉଭଳି ଭାବରେ ବୟାନ ରେକର୍ଡ କରୁଛି, ତା ସହିତ ପୋଲିସ ମଧ୍ୟ ଅପେକ୍ଷା କରିଛି ରୁଚିକାଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ। ତେବେ ଆଜି ହୁଏତ ରୁଚିକାଙ୍କର ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ଲାଗିପାରେ। ତେବେ ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ଲାଗିଲେ ରୁଚିକା ପ୍ରଧାନଙ୍କର, ରୁଚିକା ମହାନ୍ତିଙ୍କର କେମିତି ମୃତ୍ୟୁ ହୋଇଥିଲା ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। ତା ସହିତ ଆପଣ ଦେଖନ୍ତୁ, ଗତକାଲି ଦେଖନ୍ତୁ, କଲେଜ ଗେଟ୍ ଫାଟକ ସାମ୍ନାରେ ଯୋଉଭଳି ଭାବରେ ରୁଚିକାଙ୍କର ଗାଁ ଲୋକେ, ତାଙ୍କର ପରିବାର ଲୋକେ, ସମ୍ପର୍କୀୟ ଏବଂ ଅନେକ ଛାତ୍ର ସଂଗଠନ ଯୋଉଭଳି ଭାବରେ ଧାରଣା ମଧ୍ୟ ଦେଇଥିଲେ, ଅହରାତ୍ର ଧାରଣା ମଧ୍ୟ ଦେଇଛନ୍ତି। ଯେପର୍ଯ୍ୟନ୍ତ ରୁଚିକାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେମାନେ ଗେଟ୍ ସାମ୍ନାରେ ଧାରଣା ଦେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏବଂ ରୁଚିକାଙ୍କର ଯୋଉ ସୁଇସାଇଡ ନୋଟ ଜବତ କରାଯାଇଥିଲା, ସେ ସୁଇସାଇଡ ନୋଟରେ ସେ ତିନି ସିନିୟର ଛାତ୍ରୀ ତାଙ୍କୁ ଟର୍ଚର କରୁଥିଲେ ବୋଲି ସେ ଲେଖିଛନ୍ତି।
କିନ୍ତୁ ଏହା ସ୍ପଷ୍ଟ ହୋଇ ପ୍ରଶ୍ନବାଚୀ ତିଆରି କରୁଛି ଯେ ଏପର୍ଯ୍ୟନ୍ତ ଯେଉଁ ବୟାନ ବା ତମାମ ଛାତ୍ରୀଙ୍କର ବୟାନ ରେକର୍ଡ କଲାଣି, କିନ୍ତୁ ଏହା କେଉଁଠି କେତେବେଳେ ସ୍ପଷ୍ଟ ହୋଇପାରିବ ଯେ ସେ ତିନି ଛାତ୍ରୀ ଏକ୍ଜାକ୍ଟଲି କିଏ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଯେଉଁ ଦାବି ହେଉଛି, ଧାରଣାରତ ମଧ୍ୟ ପରିବାର ଲୋକଙ୍କ ସହିତ ବିଭିନ୍ନ ସଂଗଠନ ଏବଂ ଗାଁ ଲୋକେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବର୍ତ୍ତମାନର ସ୍ନିଗ୍ଧ ଚନ୍ଦନ ଦାସ ଅଧିକ ସୂଚନା ଦେଉଥିଲା ଆମ ରିପୋର୍ଟର।